ସେମାନେ ରକ୍ଷକ, ସେମାନେ ହିଁ ସବୁ। ତାମାନେ ଥାଇ ଥାଇ ଯଦି ଏ ଜିନିଷଟା ହେଉଛି ଆଉ ସେମାନେ କିଛି କମ୍ପ୍ଲେନ୍ ଦେଉନାହାନ୍ତି, ତାହେଲେ ଆମେ ତ ସାଧାରଣ ମଣିଷ ବି ପୋଲିସକୁ ଆମେ ଖବର ଦେଇଥିଲୁ, ତାଙ୍କର ଏଇଟା ଭିଡ଼ିଓ ବି ପଠେଇଥିଲୁ, କିନ୍ତୁ କିଛି ଷ୍ଟେପ୍ ନେଲେ ନାହିଁ।
ଘରେ ରୁହନ୍ତି ତିନି ଜଣ ପୋଲିସ କର୍ମଚାରୀ, ହେଲେ ରାତାରାତି ପୁରା ଘର ଖାଲି କରିଦେଲା ଚୋର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ, ଯାହାକୁ ନେଇ ବଲାଙ୍ଗୀର ପୋଲିସର ପାରିବା ପଣିଆ ପ୍ରତି ବଲାଙ୍ଗୀରବାସୀ ପ୍ରଶ୍ନ ଉଠାଇଛନ୍ତି। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲି ପଡ଼ାରେ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ଘର ରହିଛି, ଆଉ ସେହି ଘରେ ହିଁ ତିନି ଜଣ ପୋଲିସ କର୍ମଚାରୀ ରୁହନ୍ତି। ହେଲେ ତିନି ଜଣ ପୋଲିସ କର୍ମଚାରୀ ରହିବା ସତ୍ତ୍ୱେ ଥରେ କି ଦୁଇଥର ନୁହେଁ, ବରଂ ତିନି ତିନି ଥର ପୋଲିସ କର୍ମଚାରୀଙ୍କୁ ଖାତିର।